ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଠାକୁର ଘରେ ହନୁମାନ ବାବା ବାସ କରନ୍ତି ବା ଆପଣ ଯେଉଁ ଫଟୋ ମୂର୍ତ୍ତିକି ପୂଜା କରୁଛନ୍ତି, ଆପଣ ସେଠି ଯଦି ଭଗବାନଙ୍କୁ ଉପସ୍ଥିତି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭଗବାନ ମଧ୍ୟ କିଛି ସଂକେତ ଦେଇଥାନ୍ତି। ସେଇ ସଂକେତ ଗୁଡ଼ିକ କ'ଣ କ'ଣ, ଯେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ କି ହଁ, ମୁଁ ଯେଉଁ ଭଗବାନ ପୂଜା କରୁଛି ବା ମୁଁ ଯେଉଁ ହନୁମାନ ବାବାଙ୍କୁ ପୂଜା କରୁଛି, ସେ ଭଗବାନ ମୋ ଠାକୁର ଘରେ ଅଛନ୍ତି ବା ପ୍ରସନ୍ନ ମୋ ଉପରେ ଅଛନ୍ତି ବା ମୋ ପୂଜା ସ୍ୱୀକାର କରିଛନ୍ତି। ସେଇ ସବୁ ବିଷୟରେ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ସବୁଦିନ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ଆପଣ ଠାକୁର ଘରେ ଫଟୋ ରଖି ପୂଜା କରୁଛନ୍ତି, ମୂର୍ତ୍ତି ରଖି ପୂଜା କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ମୋ ଭଗବାନ ମୁଁ ଯେଉଁ ପୂଜା ପାଠ କରୁଛି ପ୍ରସନ୍ନ ଅଛନ୍ତି ବା ଭଗବାନ ମୋ ପାଖରେ ଅଛନ୍ତି କି ନାହିଁ, ବା ମୁଁ ଯେଉଁ ଭଗବାନଙ୍କୁ ପୂଜା କରୁଛି ସେ ଭଗବାନ ଏଇ ମନ୍ଦିରରେ ଉପସ୍ଥିତ ଅଛନ୍ତି କି ନାହିଁ। ତାହେଲେ ଆପଣ କିପରି ଜାଣିବେ? କେତେ ମଧ୍ୟ ଭଗବାନ ମଧ୍ୟ ଯେପରି ଆପଣ ଭଗବାନଙ୍କୁ ଖୋଜନ୍ତି, ମୁଁ ଭଗବାନଙ୍କୁ ଦର୍ଶନ କରିବି ବା ଭଗବାନଙ୍କୁ କିପରି ଅଛନ୍ତି ଜାଣିବି, ଭଗବାନ ମଧ୍ୟ କିଛି ସଂକେତ ଦେଇଥାନ୍ତି। ଆପଣ କିନ୍ତୁ କିଛି ସଂକେତ ଜାଣିପାରନ୍ତି ବା କିଛି ସଂକେତ ଜାଣିପାରନ୍ତି ନାହିଁ। ସେଥିମଧ୍ୟରୁ ମୁଁ କିଛି ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ସେମାନେ ବା ସେଇ ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବା ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ପୂଜାରେ ପ୍ରସନ୍ନ ଥାନ୍ତି। ପ୍ରଥମ ସଂକେତ ହେଲା ଭଗବାନଙ୍କ ଉପସ୍ଥିତି ଆପଣଙ୍କ ଠାକୁର ଘରର। ଆପଣଙ୍କ ଠାକୁର ଘର ସବୁବେଳେ ସୁଗନ୍ଧିତ ବାସ୍ନାରେ ସବୁବେଳେ ହେଉଥିବ। 24 ଘଣ୍ଟା ଆପଣ ଦେଖିବେ, ଯେତେବେଳେ ଆପଣ ଘରର କବାଟ ଖୋଲିବେ, ସବୁବେଳେ ଦେଖିବେ ସେ କବାଟ ଖୋଲୁ ଖୋଲୁ ଆପଣଙ୍କୁ ଭଲ ବାସ୍ନା ହେବ, ସୁଗନ୍ଧିତ ବାସ୍ନା ହେବ। ଆପଣ ଭଗବାନଙ୍କ କତିରେ ଧୂପକାଠି ଲଗେଇଥିଲେ ବାସ୍ନା ହେବ, ଆପଣ ଯଦି ଧୂପକାଠି ନ ଲଗେଇଥାନ୍ତି ତଥାପି ମଧ୍ୟ ସେ ଘର ସବୁବେଳେ ବାସ୍ନା। 24 ଘଣ୍ଟା ଆପଣ ଯେତେବେଳେ କବାଟ ଖୋଲି ସେ କବାଟ ଘରକୁ ପଶିବେ, ମାନେ ସେ ଘର ସବୁବେଳେ ବାସ୍ନାରେ ମହକୁଥିବ। ତାହେଲେ ଆପଣ ଜାଣିପାରିବେ ଭଗବାନ ସେଇ ଘରେ ବାସ କରୁଛନ୍ତି ବା ମୁଁ ଯେଉଁ ହନୁମାନ ବାବାଙ୍କୁ ପୂଜା କରୁଛି ସେ ହନୁମାନ ବାବାଙ୍କ ଉପସ୍ଥିତି ସେଇ ଘରେ ଅଛି। ଏଇଥିରୁ ଆପଣ ଜାଣିପାରିବେ ପ୍ରଥମ ସଂକେତ ହେଲା ହନୁମାନ ବାବାଙ୍କ ସଂକେତ ହେଲା ଆପଣ ସେଇ ଘରେ ସବୁବେଳେ ଦେଖିବେ ବାସ୍ନାରେ ସବୁଆଡ଼େ ହେଉଥିବ, ସୁଗନ୍ଧିତ ବାସ୍ନା ସବୁବେଳେ ସେ ଘରେ ହେଉଥିବ। ଦ୍ୱିତୀୟ ସଂକେତଟି ହେଲା ଆପଣ ଯେତେବେଳେ ହନୁମାନ ବାବାଙ୍କ ଆଗରେ ଦୀପଟି ଜାଳିବେ, ଦେଖିବେ ସେ ଦୀପଟିକୁ ଭଲସେ ଆପଣ ଲକ୍ଷ୍ୟ କରିବେ। ଆପଣ ଯେତେବେଳେ ପୂଜା ପାଠ କରୁଥିବେ ବା ମନ୍ତ୍ର କରୁଥିବେ ବା ଆପଣ ଯେକୌଣସି ହନୁମାନ ଚାଳିଶା ପଢ଼ୁଥିବେ, ସେତେବେଳେ ଦେଖିବେ ଦୀପଟି ଧୀରେ ଧୀରେ ଜୋର, ଆପଣ ନର୍ମାଲ ଦୀପ ଜଳାନ୍ତି ସେପରି ନ ଜଳେଇକି ଟିକେ ଅଧିକ ସମୟ ବା ଅଧିକା ଜୋରରେ ଟିକେ ତେଜ ଥିବ ତା'ର, କିମ୍ବା ଧୀରେ ଧୀରେ ଜୋର ଜୋର ଜଳୁଥିବ କିମ୍ବା ଧପ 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 ଦୀପ ହେଉଥିବ। ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଭଗବାନ ବାବାଙ୍କ ଉପସ୍ଥିତି ବା ଆପଣଙ୍କ ପୂଜା ପାଠର ଭଗବାନ ପସନ୍ଦ ଥିଲେ ମଧ୍ୟ ଏହିସବୁ ସଂକେତ ଦେଇଥାନ୍ତି। ତେଣୁ ଭଗବାନ ଯଦି ଉପସ୍ଥିତ ଅଛନ୍ତି, ଆପଣ ଭଗବାନଙ୍କ ଯେତେବେଳେ ବି ଯେକୌଣସି ଦୀପ ଲଗାନ୍ତୁ ବା ଦୀପଟି ଜୋର ଜଳି ଉଠିବ ବା ଦୀପରେ କିଛି ଆକୃତି ହେବା, ଯେପରିକି ଫୁଲ ଆକୃତି, ଚନ୍ଦ୍ର ଆକୃତି, ତ୍ରିଶୂଳ ଆକୃତି, କିଛି ନା କିଛି ଆକୃତି ହେଉଥିବ। ଯଦି ଭଗବାନ ଆପଣଙ୍କ ଉପରେ ପସନ୍ଦ ଥାନ୍ତି ତାହେଲେ ଏହିସବୁ ସଂକେତ ମଧ୍ୟ ଦେଇଥାନ୍ତି ଦୀପ ମଧ୍ୟରେ। ତେଣୁ ଆପଣ ସବୁବେଳେ ଭଗବାନଙ୍କର ଗୋଟେ ଦୀପ ଲଗେଇ ଦେଖନ୍ତୁ, ଆପଣ ଦେଖିବେ ଭଗବାନଙ୍କ ଉପସ୍ଥିତି ଆପଣ ଯେମିତି ହେଲେ ଆପଣ ଜାଣିପାରିବେ। ଅନ୍ୟ ସଂକେତଟି ହେଲା ଆପଣ ଯେତେବେଳେ ଆପଣ ଯେଉଁ ହନୁମାନ ବାବାଙ୍କ ଫଟୋ କିମ୍ବା ମୂର୍ତ୍ତିକି ରଖିଛନ୍ତି, ତାଙ୍କୁ ଯେତେବେଳେ ଆପଣ ପୂଜା କରନ୍ତି, ତାଙ୍କୁ ଅନେଇବେ, ଆପଣଙ୍କ ମନରେ କିଛି ଭାବ ସୃଷ୍ଟି ହେବ। ଯେପରି ଭାବ ସୃଷ୍ଟି ହେବ, ଆପଣଙ୍କ ମନ କାନ୍ଦିବା ପାଇଁ ଇଚ୍ଛା ହେବ, ଆପଣଙ୍କୁ ସେ ମୂର୍ତ୍ତି ଫଟୋକୁ ଦେଖି ଆପଣଙ୍କ ଆଖିରୁ ଲୁହ ବୋହି ପଡ଼ିବ। ଏଇସବୁ ସିଚୁଏସନ୍ ଯେତେବେଳେ ହେବ ଜାଣିବେ, ସେତେବେଳେ ଜାଣିବେ ଭଗବାନ ନିଶ୍ଚିନ୍ତ ଆପଣଙ୍କ ପାଖରେ କମ୍ପଲସରି ଅଛନ୍ତି। କାରଣ ଭଗବାନଙ୍କୁ ଆପଣ ଯଦି ଫଟୋ ଦେଖି ବା ମୂର୍ତ୍ତି ଦେଖି ଆପଣଙ୍କ ମନରେ ଭାବ ସୃଷ୍ଟି କରୁଛି, ଏହା କାରଣ ହିଁ ଭଗବାନ ହୋଇଥାଏ। ତେଣୁ ଭଗବାନ ଯେତେବେଳେ ଆପଣଙ୍କ ଘରେ ଉପସ୍ଥିତ ଥାନ୍ତି, ତେଣୁ ଆପଣ ତାଙ୍କୁ ଯେତେବେଳେ ବି ଦେଖିବେ, ଦେଖିବୁ ତାଙ୍କ ଆପଣଙ୍କ ମନରେ କିଛି ନା କିଛି ଭାବ ସୃଷ୍ଟି ହୁଏ। ଆପଣଙ୍କ ମନରେ ଅଟୋମେଟିକ୍ ଏସବୁ ଜିନିଷ ବାହାରି ପଳେଇ ଆସେ, ଆଖି ଲୁହ ଝରି ପଳେଇ ଆସେ। ଏସବୁ ଜିନିଷ ଭଗବାନଙ୍କ ଦ୍ୱାରା ହିଁ ହୋଇଥାଏ। ତେଣୁ ଭଗବାନଙ୍କ ଉପସ୍ଥିତିରେ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। ଯେତେବେଳେ ଆପଣଙ୍କ ଆଖିରୁ ଲୁହ ବହି ପଡ଼ିବ, ଦେଖିବେ ଭଗବାନଙ୍କ ଫଟୋ କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ନେଇ, ତାହେଲେ ଜାଣିବେ ଭଗବାନ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଭଗବାନଙ୍କୁ ଦେଖି ନ ପାରନ୍ତି, କିନ୍ତୁ ଭଗବାନ ଆପଣଙ୍କୁ ଦେଖିପାରୁଛନ୍ତି ବୋଲି ଆପଣ ଭାବିବେ। ଅନ୍ୟ ସଂକେତଟି ହେଲା ଆପଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରୁଥିବେ, ମନ୍ତ୍ର ପାଠ କରୁଥିବେ, ଦେଖିବେ ଆପଣ ଭଗବାନଙ୍କୁ ଯେଉଁ ଭଗବାନଙ୍କ ଗତି ପାଖରେ ବା ମୁଣ୍ଡ ଉପରେ ବା ଭଗବାନଙ୍କ ଫୁଲ ବା କୌଣସି ତୁଳସୀ ମାଳ ଅର୍ପଣ କରୁଛନ୍ତି, ଦେଖିବେ ସେ ଧୀରେ ଧୀରେ ଖସିଯିବ। ଆପଣଙ୍କ ଆଖି ସାମ୍ନାରେ ଏହା ହୋଇଥାଏ। ଯଦି ଆପଣ ଦେଖିବେ ଭଗବାନଙ୍କ ମୁଣ୍ଡ ଉପରୁ ଆପଣ ଦେଇଥିବା ଫୁଲ ଯଦି ଖସି ପଡ଼ୁଛି କିମ୍ବା ଫଟୋରୁ ଖସି ପଡ଼ୁଛି, ତାହେଲେ ଜାଣିବେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ମୁଁ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛି ବା ଆପଣଙ୍କ ଘରେ ମୁଁ ଉପସ୍ଥିତ ଅଛି। ତେଣୁ ଏ ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ବା ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଭଗବାନ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନେ ସବୁବେଳେ ଦେଖିବେ ଆପଣଙ୍କ ଯେତେବେଳେ ଭଗବାନ ଉପସ୍ଥିତ ଥାନ୍ତି ଏହିସବୁ ସଂକେତ ଦେଇଥାନ୍ତି। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଭଗବାନଙ୍କ ସଂକେତ କିଛି ଜାଣିବା ପାଇଁ ବା ଭଗବାନଙ୍କ ସଂକେତକୁ ବୁଝିବା ପାଇଁ ଚେଷ୍ଟା କରିବେ।
ଅନ୍ୟ ସଂକେତଟି ହେଲା, ଆପଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରୁଥିବେ, ଆପଣ ଦେଖିବେ ଆପଣଙ୍କ ମନରେ ଅଟୋମେଟିକ୍ କିଛି ନା କିଛି ଭାବ ଆସିବ, କିପରିକି ଆପଣଙ୍କୁ ଭଗବାନଙ୍କୁ ଅଧିକ ସମୟ ପୂଜା କରିବା ପାଇଁ ଇଚ୍ଛା ହେବ। କିମ୍ବା ଆପଣ ଯଦି କୌଣସି ମନ୍ତ୍ର ପାଠ କରୁଛନ୍ତି ବା କୌଣସି ଚାଳିଶା ପଢ଼ୁଛନ୍ତି, ଆପଣ ଯଦି 3 ଥର ପଢ଼ୁଛନ୍ତି ତାହେଲେ 7 ଥର ପଢ଼ିବାକୁ ଇଚ୍ଛା ହେବ। କୌଣସି ମନ୍ତ୍ର ଯଦି ଆପଣ 108 କରୁଛନ୍ତି, ଆଉ ଥରେ 108 କରିବା ପାଇଁ ଇଚ୍ଛା ହେବ। ଏପରି ଆପଣ ଭଗବାନଙ୍କ ପାଇଁ ପ୍ରତି ଆପଣଙ୍କ ଭକ୍ତି ଅଧିକ ହୋଇଯାଇଥାଏ। ତେଣୁ ଭଗବାନଙ୍କ ପ୍ରତି ଆପଣଙ୍କ ଆକୃଷ୍ଟ ଅଧିକ ହୋଇଥାଏ। ତେଣୁ ଆପଣ ସବୁବେଳେ ଯେଉଁ ମନ୍ତ୍ର ପାଠ କରୁଛନ୍ତି ତାହା ଅଧିକ ସମୟ କରିବା ପାଇଁ ଇଚ୍ଛା ହେବ, ଭଗବାନଙ୍କୁ ଅଧିକ ସମୟ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ, ତାଙ୍କୁ ଭଲସେ ଅନେଇବା ପାଇଁ ଇଚ୍ଛା ହେବ ବା ତାଙ୍କ ଆଗରେ ସବୁ ଦୁଃଖ କଷ୍ଟ ଆପଣ ସେୟାର କରିବା ପାଇଁ ଇଚ୍ଛା ହେବ। ଅଟୋମେଟିକ୍ ଏସବୁ ଜିନିଷ ମନ ଭିତରୁ ଛାଉଁ ଛାଉଁ ପଳେଇ ଆସିବ। ଆପଣ କିଛି କାର୍ଯ୍ୟ ତ ପୂଜା ସରିଲେ କୁଆଡ଼େ ଯିବେ, କିନ୍ତୁ ଆପଣଙ୍କ ସେସବୁ ଜିନିଷ ଭୁଲିକି ଆପଣଙ୍କ ଭଗବାନ କତିରେ ହିଁ ଆପଣଙ୍କ ଧ୍ୟାନ ଥିବ, ମନ ଥିବ। ଆପଣ ସେସବୁ ଜିନିଷ ଭୁଲିଯାଆନ୍ତି, କେବଳ ଭଗବାନ ପାଖରେ ହିଁ ଆପଣଙ୍କ ମନରେ ରହିଯାଇଥାଏ। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଭଗବାନ ଆପଣ କିଛି ସଂକେତ ଦେଉଛନ୍ତି, ଯାହାଦ୍ୱାରା କି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଭଗବାନଙ୍କ ଯଦି ଆପଣଙ୍କ ଘରେ ଉପସ୍ଥିତ ଥାନ୍ତି, ତାହେଲେ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଭଗବାନ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି। ତାପରେ ଅନ୍ୟ ସଂକେତଟି ହେଲା, ଆପଣ ଯେଉଁ ଫଟୋ ବା ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଆପଣ ଦେଖିବେ ଯଦି ଆପଣ ଭଲ ସବୁଦିନ ପୂଜା କରୁଛନ୍ତି, ପ୍ରତିଦିନ କଣ୍ଟିନ୍ୟୁ ପୂଜା କରୁଛନ୍ତି ଏବଂ ନିୟମିତ ଭାବରେ ପୂଜା କରୁଛନ୍ତି, ତାହେଲେ ଦେଖିବେ ଆପଣ ଶୋଇଥିବା ସମୟରେ ମଧ୍ୟ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ବା ଯେଉଁ ଫଟୋକୁ ପୂଜା କରୁଛନ୍ତି, ସେଇ ଫଟୋ ବା ଭଗବାନଙ୍କ ମୂର୍ତ୍ତି ଆପଣଙ୍କ ନିଦରେ ବା ସ୍ୱପ୍ନରେ ଆସିବ, ନିଶ୍ଚୟ ଆସିବ। ଆପଣ ଦିନେ ନା ଦିନେ ନିଶ୍ଚୟ ଯଦି ଭଗବାନ ଆପଣଙ୍କ ଘରେ ଥିବେ ବା ଆପଣଙ୍କ ପୂଜା ସଫଳ ଥିବେ, ତାହେଲେ ଆପଣ ନିଶ୍ଚୟ ଏସବୁ ସ୍ୱପ୍ନ ଦେଖିବେ। ଆପଣ ଯେଉଁ ଫଟୋ ମୂର୍ତ୍ତିକୁ ପୂଜା କରୁଛନ୍ତି, ଆପଣ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦେଖିପାରିବେ ତାଙ୍କ ସେଇ ମୂର୍ତ୍ତିର ବା ସେଇ ଫଟୋକୁ ଆପଣ ଦେଖିପାରିବେ, କିମ୍ବା ଆପଣ ସେଇ ଫଟୋ ମୂର୍ତ୍ତି ପୂଜା କରୁଥିବା ମଧ୍ୟ ଆପଣ ସ୍ୱପ୍ନ ମଧ୍ୟ ଦେଖିପାରିବେ। ଏହା ମଧ୍ୟ ଭଗବାନଙ୍କ ସଂକେତ ଯେ ଆପଣଙ୍କ ଘରେ ଭଗବାନ ଉପସ୍ଥିତ ଅଛନ୍ତି। ଅନ୍ୟ ସଂକେତରେ ହେଲା, ଆପଣଙ୍କ ଘରେ ସବୁ ଜିନିଷ ଠିକ୍ ହେଇଯିବ, ନର୍ମାଲ୍ ହେଇଯିବ। ଆପଣଙ୍କ ଘରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେ ଜିନିଷ ଧୀରେ ଧୀରେ ସଲ୍ଭ ହେବାରେ ଲାଗିବ। ଆପଣଙ୍କ ଘରେ ଯଦି କିଛି କୌଣସି ନେଗେଟିଭ୍ ଏନର୍ଜି ଥାଏ, ତାହା ମଧ୍ୟ ଧୀରେ ଧୀରେ ହଟିବାରେ ଲାଗିବ। କିମ୍ବା ଆପଣଙ୍କ ଘରେ ପରିବାର ଭିତରେ କୌଣସି ଡିଷ୍ଟର୍ବାନ୍ସ ଥାଏ ବା କୌଣସି ରୋଗ କାହାକୁ ହୋଇଥାଏ, ସେସବୁ ଜିନିଷ ଧୀରେ ଧୀରେ କମିବାକୁ ଲାଗିବ ବା ସମସ୍ତଙ୍କ ସମ୍ପର୍କ ସମସ୍ତଙ୍କ ମଧ୍ୟରେ ଭଲ ରହିବ। ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍। ଭଗବାନ ଯଦି ଆପଣଙ୍କ ଘରେ ରହିବେ, ତାହେଲେ ଏସବୁ ଜିନିଷ ନିଶ୍ଚୟ ହେବ ହିଁ ହେବ। ଆପଣଙ୍କର ଯେତେ ପ୍ରୋବ୍ଲେମ୍ ଥାଉ, ଯେତେ କଷ୍ଟ ଦୁଃଖ ଥାଉ, ସବୁ ଜିନିଷ ଧୀରେ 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 ହଟିବାକୁ ଚେଷ୍ଟା କରିବେ। ଦେଖିବେ, ଏହା ମଧ୍ୟ ଆପଣ ମେହସୁସ କରିପାରିବେ। ଆପଣ ଭଗବାନ ଉପସ୍ଥିତ ରହିଲେ ଆପଣଙ୍କ ଘରେ ସବୁ ଜିନିଷ ଧୀରେ ଧୀରେ ସବୁ ନର୍ମାଲ୍ ଲାଇଫ୍ ବା ଆପଣଙ୍କ ଜୀବନରେ ସୁଖମୟ ସବୁ ଧୀରେ ଧୀରେ ହୋଇଥାଏ। ଆପଣଙ୍କ ଧନ ଆସିଥାଏ, ଆପଣଙ୍କ ପରିବାର ସୁଖମୟ ହୋଇଥାଏ, ଆପଣଙ୍କ ଶରୀର ସବୁ ଠିକ୍ ରହିଥାଏ। ଏସବୁ ଜିନିଷ ଯାହା ବି ପଜିଟିଭ୍ ସାଇନ୍ ସବୁ ଆପଣ ନିଜେ ହିଁ ମେହସୁସ କରିପାରିବେ। ତେଣୁ ଭଗବାନ ରହିଲେ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଧୀରେ ଧୀରେ ସବୁ ଘଟିବାକୁ ଲାଗିଥାଏ, ପଜିଟିଭ୍ ଜିନିଷ ବା ଭଲ କାମ ସବୁ ହୋଇଥାଏ। ତେଣୁ ଅନେକ ସଂକେତ ଆହୁରି ମଧ୍ୟ ଅଛି, କିନ୍ତୁ ଏଇ ଯେଉଁ ସବୁ ସଂକେତ ମୁଁ କହିଲି ମୁଖ୍ୟ ସଂକେତ, ଏଇ ଦ୍ୱାରା ଆପଣ ଜାଣିପାରିବେ ଯଦି ଭଗବାନ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି ବା ଆପଣଙ୍କ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେଉଁ ଫଟୋ ପୂଜା କରୁଛନ୍ତି, ଆପଣ ଯଦି ଏଇସବୁ ସଂକେତ ଦେଖିବେ ତାହେଲେ ଜାଣିବେ ଭଗବାନ ଆପଣଙ୍କ ସେଇ ମନ୍ଦିରରେ ଉପସ୍ଥିତ ଅଛନ୍ତି ଏବଂ ଆପଣ ସେ ସବୁ ଜିନିଷ ଦେଖିପାରୁଛନ୍ତି। ଏବଂ ଆପଣ ସେଇ ହିସାବରେ ଭଗବାନଙ୍କୁ ପୂଜା ପାଠ ବଢ଼େଇ ଦିଅନ୍ତୁ ଏବଂ ଆପଣଙ୍କ ଭକ୍ତି ମଧ୍ୟ ଅଧିକା କରନ୍ତୁ। ଦେଖିବେ ସବୁ ଜିନିଷ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଲାଇଫ୍ ସବୁ ସଲ୍ଭ ହେବ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।